ବାବୁସାନଙ୍କ ଅପକମିଂ ପ୍ୟାନ୍ ଇଣ୍ଡିଆ ମୁଭି ଅନ୍ତର୍ୟାମୀ, ଯାହାକୁ ପାଞ୍ଚଟି ଲାଙ୍ଗୁଏଜରେ ଡବିଂ କରାହେବାକୁ ଯାଉଛି। ତେବେ ଏହି ଓଡ଼ିଆ ମୁଭି ଅନ୍ତର୍ୟାମୀ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି, ଯାହାକି ପୁରା ଇଣ୍ଡିଆ ସାରା ରିଲିଜ୍ ହେବ। ତେବେ ବାବୁସାନ ମହାନ୍ତିଙ୍କ ଅପକମିଂ ଏହି ମୁଭିରେ କେବଳ ଓଡ଼ିଆ ଆକ୍ଟ୍ରେସ୍ ନୁହନ୍ତି, ସାଉଥର ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି, ଯାହାକି ହିରୋ ବାବୁସାନଙ୍କ ସହିତ ଓଡ଼ିଆ ଆକ୍ଟର ଶ୍ରୀତମ ଦାସ ମଧ୍ୟ ଦେଖିବାକୁ ଏଠି ମିଳିବେ। ତା ସହିତ ସାଉଥର ହିରୋଇନ୍ ବେଦ୍ବି ସୋନି, ଇନ୍ଦ୍ରଜା ମଧ୍ୟ ଦେଖିବାକୁ ମିଳିବେ। ତେବେ ଏହି ମୁଭିକୁ ଶିବମ ସତ୍ୟମ ପ୍ରଡକ୍ସନ ପ୍ରଡ୍ୟୁସ୍ କରିବାକୁ ଯାଉଛି। ତା ଛଡ଼ା ଏହି ମୁଭିର ନିର୍ଦ୍ଦେଶନା ବା ଡାଇରେକ୍ଟ କରୁଛନ୍ତି ଶିବମ ସତ୍ୟମ। ତେବେ ଯାହାକି ଏବେ ଏବେ ଅପଡେଟ୍ ଆସିଛି ଶିବମ ସତ୍ୟମ ଟିମ୍ ପକ୍ଷରୁ, ଅନ୍ତର୍ୟାମୀ ମୁଭିର ସୁଟିଂର ଅପଡେଟ୍ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ମୁଭିର ସଙ୍ଗ ଏବଂ ମ୍ୟୁଜିକ୍ ମଧ୍ୟ ଶେଷ ହୋଇଯାଇଛି। ତା ଛଡ଼ା ମୁଭିର ଡାଇଲଗ, ସ୍କ୍ରିପ୍ଟ ମଧ୍ୟ ଶେଷ ହୋଇଯାଇଛି। ତେବେ ସୁଟିଂର ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର କରିବେ ବୋଲି ଟିମ୍ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ମୁଭି ଅନ୍ତର୍ୟାମୀକୁ ପାଞ୍ଚଟି ଲାଙ୍ଗୁଏଜ ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ତା ସହିତ ମାଲାୟାଲମରେ ମଧ୍ୟ ଡବିଂ କରାଯିବ। ତେବେ ବାବୁସାନଙ୍କ ମୁଭି ଦମନର ସକ୍ସେସ୍ ପରେ ଅନ୍ତର୍ୟାମୀ ମୁଭିକୁ ବାବୁସାନ ଫ୍ୟାନ୍ମାନେ ଚାହିଁ ବସିଛନ୍ତି। ତେବେ ଆପଣମାନଙ୍କର ଏକ୍ସାଇଟମେଣ୍ଟ କିପରି ଅଛି ଏହି ମୁଭିକୁ ନେଇ, ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ତେବେ ଅନ୍ତର୍ୟାମୀ ମୁଭି କିମ୍ବା ବାବୁସାନଙ୍କ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।